ଓଁ ନମୋ ଭଗବତେ ବାସୁଦେବାୟ ନମୋ। ଗୃହ ନିର୍ମାଣ, ଘର ନିର୍ମାଣରେ କେତେକ ଅଶୁଭ ଦୃଶ୍ୟ, ଯେ ଘର ନିର୍ମାଣ କରିବା ସମୟରେ କିଛି ଆମେ ଅଶୁଭ ଦୃଶ୍ୟ ଯଦି ଦେଖନ୍ତି ପାଆନ୍ତି ବା ଖରାପ ଦୃଶ୍ୟ ଆମ ଅଜ୍ଞାତରେ ବା ଜ୍ଞାତରେ କିଛି ଦୃଶ୍ୟ ଆମେ ଦେଖିବା ପାଇଁ ଚାହାନ୍ତି, ତାହେଲେ ସେ ସମୟରେ ଘର ନିର୍ମାଣ କରିବା ବନ୍ଦ କରନ୍ତୁ। ଆମେ ଉଦାହରଣ ସ୍ୱରୂପ କେତେଟା ଦେବା। ଏସବୁ ଜିନିଷ ଯଦି ଆପଣ ଆରମ୍ଭରେ ଦେଖୁଛନ୍ତି, ତାହେଲେ ଗୃହ ନିର୍ମାଣ ବନ୍ଦ କରନ୍ତୁ। ଜାଣିବା କେଉଁ କେଉଁ ଦୃଶ୍ୟ ଦେଖିଲେ ଆମେ କି କି ଫଳ ପାଇବା। ଯେ ଏଇସବୁ ଖରାପ ଦୃଶ୍ୟ ଆମେ ଦେଖିଲେ ତା'ର କ'ଣ କ୍ଷତି ହୁଏ, ତାକୁ ଆମେ ଜାଣିବା। ଗୃହ ଶୋଭା ଦେବା ସମୟରେ ଯଦି ଆପଣ ବିଲେଇକି ଦର୍ଶନ କଲେ ଏବଂ ଗୃହକର୍ତ୍ତା ଆଉ ସେ ଭୂମିରେ ଗୃହ କରିବା ଉଚିତ ନୁହଁ, କାରଣ ଗୃହ ନିର୍ମାଣ କରିବାର କର୍ତ୍ତାଙ୍କର ଦାରିଦ୍ରତା ଲାଗି ରହେ। ଯଦି ସେ ସମୟରେ ଆମେ ଘର କଲେ ଆମକୁ ଦାରିଦ୍ରତା ଲାଗି ରହେ। ଗୃହ ନିର୍ମାଣ କରିବା ସମୟରେ ଯେଉଁ ମଣ୍ଡଳ କରାଯାଇଥିବ ବା ଦିଗ ନିରୂପଣ କରାଯାଇଥିବ, ଯଦି ଧୂଆଁଳିଆ ଦେଖାଯାଏ ତାହେଲେ ସେଠି ମଧ୍ୟ ଅଶୁଭ ହୋଇଥାଏ। ଗୃହକର୍ତ୍ତା ଅଶୁଭ ସେ ଘରରୁ ପାଆନ୍ତି। ଗୃହ ଦେବା ସମୟରେ ଯଦି ବାମନ, ପୂଜା, ଭିକାରୀ, କାଲ, ରୋଗିଣା ବ୍ୟକ୍ତି ଯଦି ସେ ସମୟକୁ ଆସିଲେ ବା ଦର୍ଶନ ହେଲେ, ତାହେଲେ ସେ ଜାଗାରେ ଗୃହ ଆଦୌ କରିବେ ନାହିଁ। ତେଣୁ ଶୁଭ ମଧ୍ୟ ସେ ସମୟରେ ଦେବେ ନାହିଁ। ଦେଲେ ଘରର ଆୟୁଷ ମଧ୍ୟ କମିଯାଇଥାଏ, ଗୃହରେ ଦାରିଦ୍ରତା ଲାଗି ରହିଥାଏ, ଗୃହରେ କଳହ ମଧ୍ୟ ଉପୁଜିଥାଏ। ତେଣୁ ସେ ଭୂମିକୁ ଶୋଧନ କରିବେ। ବିଜ୍ଞାନ ପଦ୍ଧତିରେ ଏବେ ଶୋଧନ କରିବା ପାଇଁ ଦୁନିଆ ଯନ୍ତ୍ର ଆସିଲାଣି। ବୈଦିକ ପଦ୍ଧତିରେ ସବୁ ପଦ୍ଧତିରେ ଗୃହକୁ ଶୋଧନ କରିସାରିଲା ପରେ ସେ ଜାଗାରେ ଘର କରନ୍ତୁ। ସେଦିନ ଶୁଭ ମଧ୍ୟ ବନ୍ଦ ରଖନ୍ତୁ, କାରଣ ଆପଣ ପାଇଁ ଉପଯୁକ୍ତ ସମୟ ନଥାଏ ବା ଭଲ ସମୟ ନଥାଏ। ସେ ସମୟରେ ଘର କଲେ ଘର ପାଇଁ ଅମଙ୍ଗଳଦାୟକ ହୋଇଥାଏ। ତେଣୁ ବିଜ୍ଞାନ ପଦ୍ଧତିରେ ପୁରା ସ୍କାନର ମଧ୍ୟରେ ସ୍କାନ୍ କରିକି ଜାଣିପାରିବେ ଭୂମିର ତତ୍ତ୍ୱ, ଭୂମିର କ'ଣ ଅଛି। ବୈଦିକ ପଦ୍ଧତିରେ ସେ ଭୂମିକୁ ସମ୍ପୂର୍ଣ୍ଣ ମାତ୍ରାରେ ଶୋଧନ କଲା ପରେ ସେ ଭୂମିରେ ଘର କଲେ ଆପଣ ଜାଣିପାରିବେ। ଯଦି ଆପଣ ଘର କରୁଥିବା ଜାଗାରେ ଭଲ ଭଲ ସୁନ୍ଦର ବୃକ୍ଷ ଥାଏ ଏବଂ ପାଖାପାଖିରେ ଥାଏ, ତାହେଲେ ସେ ଜମିରେ ଘର କଲେ ଶୁଭଦାୟକ ଥାଏ। ଏବଂ ଫୁଲ ଗଛ, ନାନା ରଙ୍ଗର ଯଦି ଫୁଲ ଥାଏ, ସେ ଜାଗାରେ ମଧ୍ୟ ଘର କଲେ ମଙ୍ଗଳଦାୟକ ଥାଏ। ଯଦି ସେ ଭୂମିରେ ଉଇହୁଙ୍କା, କଣ୍ଟା ଗଛ, ବଣ ଏମାନ ଥାଏ, ସେ ଜମିରେ ଘର କରିବେ ନାହିଁ। ଘର କଲେ ବାସ୍ତୁ ପାଇଁ ଅମଙ୍ଗଳଦାୟକ ହୋଇଥାଏ। ଜୟ ଜଗନ୍ନାଥ।